ତ ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 2Bର 1 ନମ୍ବର ପ୍ରଶ୍ନର ସମାଧାନ କରିବା। 1 ନମ୍ବର ଆଇରେ ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ତ ପ୍ରଥମେ ଆମେ କ'ଣ ଯଦି ବ୍ୟୁତ୍କ୍ରମ ବୁଝିଯିବା, ତ ଆମେ ଦ୍ୱିଘାତ ସମୀକରଣକୁ ସହଜରେ ଗଠନ କରିପାରିବା। ବ୍ୟୁତ୍କ୍ରମ ମାନେ କ'ଣ? ତ ଆମେ ଲବ ବାଇ ଯେଉଁ ହର ଲେଖୁଛେ, ସେଟାକୁ ଓଲଟେଇ ଦେବା। ଲବ ବାଇ ଯଦି ହର ଲେଖୁଛେ, ଆମେ କରିଦେବା ହର ବାଇ ଲବ। ମନେକର ମୋ ପାଖରେ ଅଛି କ'ଣ 2/3, ଆର ବ୍ୟୁତ୍କ୍ରମ କ'ଣ ହେବ? ହେଇଯିବ 3/2। ତ ବ୍ୟୁତ୍କ୍ରମ ଯଦି ଆମେ ଜାଣିଦେବା, ତ ଆର ସମାଧାନ ଆମେ ସହଜରେ କରିପାରିବା। ସେ ପୁଣି କହିଛି କି ସଂଖ୍ୟାଟିକୁ ଆମେ କ'ଣ ନେବା? ଏକ୍ସ ନେବା। ତ ଆମେ ଲେଖିବା, ମନେକର ସଂଖ୍ୟାଟି ଏକ୍ସ। ତ ଏକ୍ସ ଯଦି ମୋର ଗୋଟେ ସଂଖ୍ୟା ହେଇଗଲା, ଗୋଟେ ସଂଖ୍ୟା ମୋର ଏକ୍ସ ହେଲା, ତ ଏଇ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? 1/x ହେଇଯିବ। ସେ କହିଛି କି ଏଇ ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ ସମଷ୍ଟି। ସମଷ୍ଟି ମାନେ କ'ଣ? ଯୋଗଫଳ। ମାନେ ଏକ୍ସ ଗୋଟେ ମୋର ଯଦି ସଂଖ୍ୟା ହେବ, ଏକ୍ସର ବ୍ୟୁତ୍କ୍ରମ ହେଇଯିବ 1/x। କାହିଁକି ହେଉଛି ନା ଏକ୍ସ ତଳେ କିଛି ନାହିଁ, ମାନେ ଏକ ଅଛି, ଖାଲି ଏକ୍ସ ଲେଖିବା, ଯାହା ଏକ୍ସ ବାଇ ୱାନ୍ ଲେଖିବା ସେଇଆ। ତ ମୋର ହେଇଗଲା ଗୋଟେ ଏକ୍ସ ଆଉ ତାର ବ୍ୟୁତ୍କ୍ରମ ହେଇଗଲା 1/x। ଏଇ ଦୁଇଟି ସଂଖ୍ୟାକୁ ଯଦି ମୁଁ ମିଶେଇବି, ମୋର ହବ କେତେ? ଟୁ ହବ। ତ ଆମେ ଯଦି ଏତିକି କରିଦେବା, ଆମେ ତାକୁ ସମାଧାନ କଲେ ଆମେ ପାଇଯିବା କ'ଣ? ଦ୍ୱିଘାତ ସମୀକରଣ। ମାନେ ଏକ୍ସ ସାଙ୍ଗରେ ଯଦି ମୁଁ 1/x ମିଶେଇବି, ପ୍ରଶ୍ନରେ କହିଛି କି ଏଇ ଦୁଇଟି ସଂଖ୍ୟାର ସମଷ୍ଟି ହେବ ଟୁ। ତ ମୁଁ ସମାନ ଦେଇକି କ'ଣ ଟୁ ଲେଖିବି। ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଠି ଏଇ ଯେଉଁ ଏକ୍ସ ଅଛି, ଏକ୍ସ ତଳେ କିଛି ନାହିଁ, ମାନେ କେତେ ଅଛି? ୱାନ୍ ଅଛି। ତ ଆମେ ଜାଣିଛେ ଏଇଟା ହେଇଗଲା କ'ଣ? ଏଇ ଦୁଇଟି ଭଗ୍ନ ସଂଖ୍ୟା ହେଲା, ଲବ ବାଇ ହର। ଏଠି ଅଛି ଲବ ବାଇ ହର, ମାନେ ଏକ ହେଉଛି ଲବ, ଏକ୍ସ ହେଉଛି ହର ହେଲା। ତ ଆମେ କ'ଣ କରିବା? ଲସାଗୁ ନେଇଯିବା। ୱାନ୍ ଆଉ ଏକ୍ସର ଲସାଗୁ କେତେ ହେବ? ଏକ୍ସ ହେବ ଲସାଗୁ ମୋର ହେଲା। ଏଇ ଏକ୍ସକୁ ମାନେ କ'ଣ ଲସାଗୁକୁ ହରରେ ହରିକି ଲବରେ ଗୁଣିବା। ଏକ୍ସକୁ ୱାନ୍ ହେଲେ କେତେ ହେବ? ଏକ୍ସ ହେବ। ଏକ୍ସକୁ ଯଦି ନେଇକି ମୁଁ ଲବରେ ଗୁଣିବି, ଏକ୍ସରେ ଗୁଣିବି, ମୁଁ ପାଇବି କ'ଣ? ଏକ୍ସ ସ୍କୋୟାର ପାଇବି। ଏକ୍ସକୁ ମୁଁ ୱାନ୍ରେ ହରିବି, ଏକ୍ସ ହେଉଛି ମୋର କ'ଣ ଲସାଗୁ। ଏକ୍ସକୁ ମୁଁ ୱାନ୍ରେ ହରିବି, ୱାନ୍ ଏଠି ମୋର ହର ହେଉଛି। ଏକ୍ସ ବାଇ ୱାନ୍ ମାନେ ଏକକୁ ଏକ୍ସକୁ ଯଦି ଆମେ ଏକରେ ହରିବା, ଆମେ ଏକ୍ସ ପାଇବା। ଏଇଟା ହେଉଛି କ'ଣ ମୋର ଭାଗଫଳ। ମୁଁ ଯେଉଁ ହରିଲି ଏକ୍ସକୁ ୱାନ୍ରେ, ଏଇ ଏକ୍ସକୁ ନେଇକି ମୁଁ କ'ଣ କରିବି ନା ଗୁଣିବି ଲବରେ, ମାନେ ଏକ୍ସରେ ଗୁଣିଲେ ମୁଁ ଏକ୍ସ ସ୍କୋୟାର ପାଇଲି। ପ୍ଲସ୍ ଏକ୍ସକୁ ଏକ୍ସରେ ହରିଲେ ୱାନ୍, ୱାନ୍କୁ ନେଇକି ମୁଁ ଏଇ ୱାନ୍ରେ ଗୁଣିବି, ମୁଁ ସେଇ ୱାନ୍ ପାଇବି, ସମାନ ଟୁ। ବର୍ତ୍ତମାନ ମୁଁ କ'ଣ କରିବି ନା ବଜ୍ର ଗୁଣନ କରିଦେବି। ଟୁ ତଳେ କିଛି ନାହିଁ, ମାନେ ୱାନ୍ ଅଛି। ତ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍କୁ ଯଦି ମୁଁ ୱାନ୍ରେ ଗୁଣିବି, ମୁଁ ପାଇବି ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ ସମାନ ଏକ୍ସକୁ ଟୁରେ ଗୁଣିଲେ ଆମେ ପାଇବା ଟୁ ଏକ୍ସ। ବର୍ତ୍ତମାନ କ'ଣ କରିବି ନା ଯେ ଟୁ ଏକ୍ସକୁ ସମାନର ବାମ ପାର୍ଶ୍ୱକୁ ଆଣିବି ହେରି। X square plus two x ଆସିଲେ କ'ଣ ହେବ? ମାଇନସ୍ ଟୁ ଏକ୍ସ। ଆଉ ପ୍ଲସ୍ ୱାନ୍ ଅଛି ଅଲରେଡ଼ି ସମାନର ବାମ ପାର୍ଶ୍ୱରେ, ଆଉ ସେପଟେ ସମାନ ଦକ୍ଷିଣ ପାର୍ଶ୍ୱରେ କ'ଣ ରହିଲା? ଜିରୋ ରହିଲା। ତ ଏଇଟା ମୋର ହେଇଗଲା କ'ଣ? ଦ୍ୱିଘାତ ସମୀକରଣ। ସେ ଆମକୁ କହିଥିଲା କ'ଣ ପ୍ରଶ୍ନରେ? ଯଦି ଗୋଟିଏ ସଂଖ୍ୟା ଏକ୍ସ ହେବ ଆଉ ତାର ବ୍ୟୁତ୍କ୍ରମର ସମଷ୍ଟି ହେବ ଟୁ, ତେବେ ଦ୍ୱିଘାତ ସମୀକରଣ ଗଠନ କର। ତ ଆମେ ଦ୍ୱିଘାତ ସମୀକରଣ ଗଠନ କରିସାରିଛେ। ଆମ ଦ୍ୱିଘାତ ସମୀକରଣଟି ହେଉଛି କ'ଣ? X square minus two x plus one equal to zero। ତ ବର୍ତ୍ତମାନ ଆମେ ଅନୁଶୀଳନୀ 2Bର ଡବଲ I ପ୍ରଶ୍ନ ସମାଧାନ କରିବା। ଡବଲ ଆଇରେ ପ୍ରଶ୍ନ ଅଛି, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20, ସଂଖ୍ୟାଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। ତ ଏଠାରେ ଆମେ ପ୍ରଥମେ ବୁଝିବା କି କ୍ରମିକ ସଂଖ୍ୟା କ'ଣ। କ୍ରମିକ ସଂଖ୍ୟା ମାନେ କ'ଣ? ଯାହା ପରେ ଯୋଉଟା। ମନେକର ଦୁଇ, ଦୁଇ ପରେ କ'ଣ ଚାରି ନା ପାଞ୍ଚ ଲେଖିବା? ଆମେ ତିନି ଲେଖିବା। ଦୁଇ ପରେ ତିନି, ଯେ ଦୁଇ ପୂର୍ବରୁ ୱାନ୍। ତ ଏଇଟା ସବୁ କ୍ରମିକ ସଂଖ୍ୟା, ଯାହା ପରେ ଯୋଉଟା। ପାଞ୍ଚ ପରେ ମୁଁ ଲେଖିପାରିବିନି ଆଠ, ପାଞ୍ଚ ପରେ କେତେ? ଛଅ ହେଲା, ଛଅ ପରେ ସାତ। ତ ଏଇଟା କହୁଛି କ୍ରମିକ ସଂଖ୍ୟା, ଯାହା ପରେ ଯୋଉଟା। ତ ମନେକର ଏଠି ମୁଁ ଏକ୍ସ ନେଲି, ଟୁଟାକୁ ମୁଁ ଲେଖିଲି ଏକ୍ସ ଲେଖିଲି। ତ ଟୁ ଏକ୍ସ ହେଲେ ଦେନ୍ ଯେମିତି ମୁଁ ଟୁ ଲେଖୁଛି, ଏଠି ଲେଖିବି ଟୁ, ଏଠି ମୁଁ ଲେଖିପାରିବି two plus one। Two plus one ମାନେ କେତେ? ଥ୍ରୀ ପାଇବି ଏଠି। ସେମିତି ଏଠି ଲେଖିପାରିବା two minus one। Two minus one ମାନେ କ'ଣ? ୱାନ୍। ତ ଯଦି ମୋର ଗୋଟେ, ମନେକର ମୁଁ ଗୋଟେ ସଂଖ୍ୟାକୁ ଏକ୍ସ ନେବି ବା ୱାଇ ନେବି, ତ ମୋର ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେବ? ଏକ୍ସ ପ୍ଲସ୍ ୱାନ୍ ହେବ, ପୂର୍ବବର୍ତ୍ତୀ ସଂଖ୍ୟାଟା ହେବ ଏକ୍ସ ମାଇନସ୍ ୱାନ୍। ସିଏ ଆମକୁ ପ୍ରଶ୍ନରେ କହିଛି ୱାଇ ନେଇକି କରିବାକୁ ହେଲା। ତ କ୍ରମିକ ସଂଖ୍ୟା ମାନେ କ'ଣ? ଯାହା ପରେ ଯୋଉଟା। ଯଦି ମୁଁ ଗୋଟେ ଏକ୍ସ ନେବି, ତାପରଟା ହବ ଏକ୍ସ ପ୍ଲସ୍ ୱାନ୍, ତାପରଟା ହବ ଏକ୍ସ ପ୍ଲସ୍ ଟୁ, ତାପରକୁ ହବ ଏକ୍ସ ପ୍ଲସ୍ ଥ୍ରୀ ହେଲା। ଏମିତି ଯେମିତି ଟୁ ପ୍ଲସ୍ ୱାନ୍ ଲେଖିଲି, ତାପରେ ଟୁ ପ୍ଲସ୍ ଟୁ, ତାପରେ ଟୁ ପ୍ଲସ୍ ଥ୍ରୀ। ବୁଝି ହଉଛି? ଟୁ ପ୍ଲସ୍ ଟୁ ମାନେ ଚାରି, ଟୁ ପ୍ଲସ୍ ଥ୍ରୀ ମାନେ ପାଞ୍ଚ। ବୁଝି ହଉଛି? ଏଟା ସବୁ କ୍ରମିକ ସଂଖ୍ୟା, ଯାହା ପରେ ଯୋଉଟା, ସେଇଟାକୁ ଆମେ କ୍ରମିକ ସଂଖ୍ୟା କହିବା। ତ କ୍ରମିକ ସଂଖ୍ୟା କ'ଣ ବୁଝିଗଲେ? ଗୋଟେ ଯଦି ଆମେ ୱାଇ ହବ, ଅନ୍ୟଟି ହବ, ଗୋଟେ ଯଦି ଆମର ହବ କ୍ରମିକ ସଂଖ୍ୟା ୱାଇ, ଅନ୍ୟଟି ହବ ୱାଇ ପ୍ଲସ୍ ୱାନ୍ ନଚେତ୍ ୱାଇ ମାଇନସ୍ ୱାନ୍। ଗୋଟେ ନେବା, ଦୁଇଟା କ୍ରମିକ ସଂଖ୍ୟା ସେ ଆମକୁ କହିଛି, ଆମେ ୱାଇ ଆଉ ୱାଇ ପ୍ଲସ୍ ୱାନ୍କୁ ନେବା କିମ୍ବା ୱାଇ ମାଇନସ୍ ୱାନ୍ ଆଉ ୱାଇକୁ ନେବା। ଏଇ ଦୁଇଟି ସଂଖ୍ୟାକୁ ନେଇକି ଆମେ କ'ଣ କରିବା ନା ସମାଧାନ କରିବା। ଏଇ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ ସେ କହୁଛି 20, ମାନେ ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣିଦେବା। ବୁଝିହେଲା? ଗୋଟେ ଯଦି ୱାଇ ହବ କ୍ରମିକ ସଂଖ୍ୟାର, ଅନ୍ୟଟି ୱାଇ ପ୍ଲସ୍ ୱାନ୍ ହବ, ନହେଲେ ୱାଇ ମାଇନସ୍ ୱାନ୍ ହବ। ଏଇ ଦୁଇଟି ଗୁଣିକି ଆମେ କ'ଣ କରିବା ନା ଦ୍ୱିଘାତ ସମୀକରଣ ଗଠନ କରିବା। ତ ସେ ଗୋଟେ ସଂଖ୍ୟାକୁ ୱାଇ ନେବାକୁ କହିଦେଇଛି ହେଲା। ତ ଗୋଟିଏ ସଂଖ୍ୟା ୱାଇ, ଅନ୍ୟ ସଂଖ୍ୟାଟି ଅନ୍ୟ ସଂଖ୍ୟାଟି କ'ଣ ହବ? Y ପ୍ଲସ୍ 1 ହବ, ନହେଲେ y ମାଇନସ୍ 1 ହବ। ମୁଁ ନେଇଯାଉଛି y ପ୍ଲସ୍ 1। ବୁଝିଲା? ଦୁଇଟା ସଂଖ୍ୟା ଆମେ ପାଇଗଲେ, ଗୋଟିଏ ସଂଖ୍ୟା ସମାନ y, ଅନ୍ୟ ସଂଖ୍ୟାଟି ସମାନ y ପ୍ଲସ୍ 1। ଏଇ ଦୁଇଟି କ'ଣ ହେବେ? କ୍ରମିକ ସଂଖ୍ୟା ହେବେ। ତ ଏଇ ଦୁଇଟିର ଗୁଣଫଳ ମାନେ y ଗୁଣନ y ପ୍ଲସ୍ 1 ହେଲା। ଏଇ ଦୁଇଟିର ଗୁଣଫଳ କେତେ ହବ ନା ସେ କହିଛି ପ୍ରଶ୍ନରେ 20 ହବ। ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ କେତେ ହବ? 20 ହେବ। ହେଲେ ଆମେ ଗୋଟେ ଦ୍ୱିଘାତ ସମୀକରଣ ଗଠନ କରିବା। ତ ଆମେ ଗୁଣିବା ବର୍ତ୍ତମାନ। Y କୁ y ରେ ଗୁଣିଲେ କ'ଣ ହବ ପାଇବା ଆମେ? Y square ପାଇବା। Y କୁ 1 ରେ ଗୁଣିଲେ y ପାଇବା, ସମାନେ 20। 20କୁ ସମାନର ବାମ ପାର୍ଶ୍ୱକୁ ଆଣ ହରି, ଦକ୍ଷିଣ ପାର୍ଶ୍ୱରେ ଅଛି। Y square plus y plus 20 ଆସିଲେ କ'ଣ ହେଇଯିବ? ମାଇନସ୍ 20 ସମାନ 0। ଏଇଟା ମୋର ହେଇଗଲା କ'ଣ? ଦୁଇ ଘାତ ସମୀକରଣ। ବୁଝିହେଲା? ତ ଆମେ ଏମିତି କରିକି କରିପାରିବା। ଏଠି ଦେଖ, ବନ୍ଧନ ଦେଇକି ମୁଁ କାହିଁକି ଗୁଣୁଛି? ଯେତେବେଳେ ଦୁଇଟି ସଂଖ୍ୟା ଥିବ, ମନେକର ମୁଁ ଗୁଣିବି 2 ସହିତ, ମୁଁ ଗୁଣିବି 2 ପ୍ଲସ୍ 4 କି ମୁଁ ଗୁଣିବି, ଦୁଇଟା ସଂଖ୍ୟା ଗୁଣି ହେଉଛି ମୋର 2 ପ୍ଲସ୍ 4, ମୁଁ ବନ୍ଧନୀ ଦେବି 2 ଗୁଣନ 2 ପ୍ଲସ୍ 4। ମୁଁ ମିଶେଇ ସାରିକି ଗୁଣିବି, ନହେଲେ ବନ୍ଧନୀ ଦେଇକି ଗୁଣିବି। ଯଦି ମୁଁ ଏମିତି ଲେଖିବି 2 ଗୁଣନ 2 ପ୍ଲସ୍ 4, ଯଦି ମୁଁ ବନ୍ଧନୀ ୟୁଜ୍ କରିବିନି, ତ ଏଠି ମୋର ଦୁଇଟା କେବଳ 2 ସାଙ୍ଗେ ଗୁଣି ହେବ, 4 ସାଙ୍ଗେ ଗୁଣି ହେବ ନାହିଁ। 2 ଦୁଗୁଣ କେତେ ହେଇଯିବ? 4 ପ୍ଲସ୍ 4 ସମାନ ହେଇଯିବ 8। ବୁଝିହେଲା? ତ ଏଠି ମୋର y ପ୍ଲସ୍ 1 ଥିଲା, ମୁଁ କହିଲି କି 2 କୁ ସହିତ ଆମେ ଗୁଣିବା 2 ପ୍ଲସ୍ 4 କୁ ହେଲା, ମାନେ 6 ଗୁଣିବା। ମୁଁ ଭାଙ୍ଗିକି ଏଠି କହିଛି 2 2 ପ୍ଲସ୍ 4। ତ ଆମେ ଯଦି ବନ୍ଧନୀ ୟୁଜ୍ ନ କରିବା, ଯଦି ମୁଁ ଏମିତି ଲେଖିବି 2 ଗୁଣନ 2 ପ୍ଲସ୍ 4, ତେବେ ଏଇ 2 ପ୍ଲସ୍ 4ଟା ଆଉ 2 ସାଙ୍ଗେ ଗୁଣି ହେବ ନାହିଁ। ଖାଲି 2 2 ଦୁଗୁଣ 4 ହେଇଗଲା, 4 4 8 ହେଇଯିବ। ଏଠି କେତେ ହେବ ଆନ୍ସର? ଯଦି ବନ୍ଧନୀ ଦେଇକି ଗୁଣିବି, 2 4 ହେବ 6, 6 ଦୁଗୁଣେ 12 ହେବ। ବୁଝି ହେଉଛି? ଯେତେବେଳେ ଦୁଇଟି ସଂଖ୍ୟା ଥିବ, ଆମେ ବନ୍ଧନୀ ଦେଇକି ଗୁଣିବା। Y ଗୋଟେ, y ପ୍ଲସ୍ 1 ଗୋଟେ, y ସହିତ ମୁଁ y ପ୍ଲସ୍ 1 କୁ ଗୁଣିବି, ଗୁଣିଲେ ମୋର କେତେ ହେବ? 20 ହେବ। ତ ବର୍ତ୍ତମାନ ଆମେ ଅନୁଶୀଳନୀ 2 ବି ର ଟ୍ରିପଲ I ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ଗୋଟିଏ ସଂଖ୍ୟାକୁ x ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ତ ଆମେ ଦୁଇଟି ଗୋଟେକୁ x ନେବା, ଅନ୍ୟଟି କେତେ ହେବ? ଦେଖ, ସେ କହିଛି ଆମକୁ ଦୁଇଟି ସଂଖ୍ୟାର ସମଷ୍ଟି 18। ମନେକର ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 10, ମାନେ ଦୁଇଟା ସଂଖ୍ୟା ମିଶିକି 10। ଯଦି ଗୋଟେ ମୋର ହବ 6, ତାହେଲେ ଆଉ ଗୋଟେ କେତେ ହବ? 10 ମାଇନସ୍ 6 ହବ। ବୁଝିହେଲା? 10 ମାଇନସ୍ 6 ମାନେ କେତେ? 4 ହେବ। ଗୋଟେ 6 ହେଲେ ଆଉ ଗୋଟେ 4। ତ ସେ ଆମକୁ କହିଛି କ'ଣ? ଦୁଇଟି ସଂଖ୍ୟାର ସମଷ୍ଟି 18। ତ ମନେକର ଗୋଟେ ସଂଖ୍ୟା x ହେଲା, ଗୋଟେ କ'ଣ ହବ? 18 ମାଇନସ୍ x ହବ। ବୁଝିହେଲା? x ମାଇନସ୍ 18 ବହୁତ ପିଲା କହିଦିଅନ୍ତି। ଏଇଟା ଆମର କ'ଣ ହବ? 18 ମାଇନସ୍ x। ଦୁଇଟା ମିଶିକି ଯଦି 10 ହେଉଛି, ଗୋଟେ 6 ହେଲେ ଆଉ ଗୋଟେ 10 ମାଇନସ୍ 6 ହବ, ମାନେ 4 ହବ। ସେମିତି ଦୁଇଟା ମିଶିକି 18, ଗୋଟେ x ହେଲେ ଆଉ ଗୋଟେ 18 x ଫେଡ଼ିଦେବା, ଯେତିକି ହବ ସେଇଟା ହବ ଆଉ ଅନ୍ୟ ସଂଖ୍ୟା ଏଠି। ବୁଝି ହେଉଛି? ଦୁଇଟି ସଂଖ୍ୟାର ସମଷ୍ଟି 18, ଗୋଟେ ଯଦି x ହେବ ଆଉ ଗୋଟେ ହବ 18 ମାଇନସ୍ x ହେଲା। ମନେକର ଦୁଇଟା ସଂଖ୍ୟା ମିଶିକି 18, ଗୋଟେ ମନେକର ହେଉଛି 10, ଆଉ ଗୋଟେ କେତେ ହବ? 18 ମାଇନସ୍ 10 ହବ। 18 ମାଇନସ୍ 10 ମାନେ କେତେ? 8 ହେବ, ମାନେ 10 8 18। ବୁଝିହେଲା? ତ ଆମେ ସଂଖ୍ୟାଟିକୁ ନେବା। ତ ଆମେ ଲେଖିବା, ମନେକର ସଂଖ୍ୟା ଦ୍ୱୟ x ଓ 18 ମାଇନସ୍ x। ତମେ ଲେଖିବ, ମନେକର ସଂଖ୍ୟା ଦ୍ୱୟ x ଓ 18 ମାଇନସ୍ x। ତାପରେ ସେ କ'ଣ କହିଛି ନା ଏଇ ଦୁଇଟି ସଂଖ୍ୟାର ଗୁଣଫଳ ବା ସେମାନଙ୍କର ଗୁଣଫଳ 72, ମାନେ ଏଇ ଦୁଇଟି ସଂଖ୍ୟା ଯୋଉ x ଆଉ 18 ମାଇନସ୍ x, ଏଇ ଦୁଇଟି ସଂଖ୍ୟାର ଗୁଣଫଳ କେତେ ଦେଇଛି ନା 72 ଦେଇଛି। ମାନେ x ସହିତ ମୁଁ ଯଦି ଗୁଣିବି 18 ମାଇନସ୍ x କୁ, ଆମେ କେତେ ପାଇବା? 72 ପାଇବା। ବୁଝିହେଲା?
ଆଜ୍ଞା।
ହେଲା, x କୁ 18 ଗୁଣିଲେ କେତେ ହବ?
18x।
18x ପ୍ଲସ୍ x କୁ ମାଇନସ୍ x ଗୁଣିଲେ ହବ, ଆମେ ପାଇବା minus x square equal to 72। 72 ପାଇଲେ ଆମେ। ବର୍ତ୍ତମାନ ଦେଖ, ଏ 72କୁ ସମାନର ବାମ ପାର୍ଶ୍ୱକୁ ଆମେ ଆଣି ଫେରି ଟିକେ ସଜେଇ ଦେବା। ପ୍ରଥମେ ଲେଖିଦେବା ମାଇନସ୍ ଏକ୍ସ ସ୍କୋୟାର ପ୍ଲସ୍ 18 ଏକ୍ସ ପ୍ଲସ୍ 72 ଆସିଲେ କ'ଣ ହବ? ମାଇନସ୍ 72 ସମାନ, ସେପଟେ ଆଉ 0 ରହିଲା। ତ ଏଇଟା ମୋର ଦ୍ୱିଘାତ ସମୀକରଣ ହେଲା। ଯଦି ମୁଁ ଏଇ ମାଇନସ୍ ଏକ୍ସ ସ୍କୋୟାରକୁ ପ୍ଲସ୍ ଏକ୍ସ ସ୍କୋୟାର କରିବାକୁ ଚାହିଁବି, ମୁଁ କ'ଣ କରିବି ନା ଦେଖ, ଏଇଠି ଗୋଟେ ମାଇନସ୍ କମନ ଆଣିବି କିମ୍ବା ଏଇ ସବୁ ଯାକ ସମାନ ଦକ୍ଷିଣ ପାର୍ଶ୍ୱକୁ ନେବାକୁ ଆମକୁ ପଡ଼ିବ। ମୁଁ ମାଇନସ୍ 1 କମନ ଆଣୁଛି ହେରି। ମାଇନସ୍ 1 କମନ ଆଣିଲେ କ'ଣ ହବ ନା ଏଇ ସବୁ ଗୁଡ଼ାକ ଚିହ୍ନ ପରିବର୍ତ୍ତନ ହେଇଯିବ ବନ୍ଧନୀ ଭିତରେ। ମାଇନସ୍ ଏକ୍ସ ସ୍କୋୟାରଟା ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ 18 ଏକ୍ସଟା ହେଇଯିବ ମାଇନସ୍ 18 ଏକ୍ସ, ମାଇନସ୍ 72ଟା ହେଇଯିବ ପ୍ଲସ୍ 72 ଇକ୍ୱାଲ ଟୁ 0। ମାଇନସ୍ 1 କ'ଣ ହେଇକି ଅଛି? ବନ୍ଧନୀ ସହିତ ଗୁଣ ହେଇକି ଅଛି। ସେପଟକୁ ଗଲେ କ'ଣ ହବ? ହରା ହବ, ମାନେ ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 72। ଏଇ ବନ୍ଧନୀ ସହିତ ମାଇନସ୍ 1ଟା ଗୁଣ ହେଇକି ଥିଲା। ମାଇନସ୍ 1 ଯାଇକି ହରିବ କାହାକୁ? 0 ବାଇ ମାଇନସ୍ 1। 0କୁ ଯାଇକି ହରିବ, ସେପଟେ 0 ଅଛି ସମାନ ଦକ୍ଷିଣ ପାର୍ଶ୍ୱରେ। ତ 0 ସହିତ ଯଦି ଆମେ ମାଇନସ୍ 1କୁ ହରିବା, ଆମେ ସେଇ 0 ହିଁ ପାଇବା। ତ ଆମର ସମୀକରଣଟା ହବ ଦ୍ୱିଘାତ ସମୀକରଣ ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 72 ଇକ୍ୱାଲ ଟୁ 0। ଏଇଟା ହେଇଗଲା ଆମର ଦ୍ୱିଘାତ ସମୀକରଣ। ତ ବର୍ତ୍ତମାନ ଆମେ ଅନୁଶୀଳନୀ 2 ବି ର ଆଇଭି ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ଅଛି, କୌଣସି ସଂଖ୍ୟା ତାହାର ବର୍ଗ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। କୌଣସି ସଂଖ୍ୟା ତାର ବର୍ଗ, ମନେକର ମୁଁ ଏକ୍ସ ନେବି ଗୋଟେ ସଂଖ୍ୟା, ଏକ୍ସ ର ବର୍ଗ କ'ଣ? ଏକ୍ସ ସ୍କୋୟାର। ମାନେ ଏଇ ଏକ୍ସ ଟା ତାର ବର୍ଗ ସାଙ୍ଗେ ସମାନ ହବ, ମାନେ ଏକ୍ସ ଇକ୍ୱାଲ ଟୁ ଏକ୍ସ ସ୍କୋୟାର ବା x square equal to x ହେଲା। ତ ଏ କ୍ଷେତ୍ରରେ ଆମେ କଣ କରିବା ନା, ଦେଖ, ଏକ୍ସ ସ୍କୋୟାର ଅର୍ଥ କଣ? ଆମେ ଲେଖିପାରିବା ଏକ୍ସ ଇଣ୍ଟୁ ଏକ୍ସ। ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। ଏକ୍ସ ର ବର୍ଗ ମାନେ ଏକ୍ସ କୁ ଦୁଇଥର ଗୁଣିବା, ସମାନ ଏକ୍ସ। ତ ଏଠାରେ କଣ ଏକ୍ସ ଏକ୍ସ ସାଙ୍ଗେ କଣ ହେଇକି ଅଛି? ଗୁଣି ହେଇକି ଅଛି। ମୁଁ ଗୋଟେ ଏକ୍ସ ରଖିବି, ଆଉ ଗୋଟେ ଏକ୍ସ ଯୋଉ ଗୁଣି ହେଇକି ଅଛି ସେପଟକୁ ଗଲେ କଣ ହବ? ହରା ହବ। ସେ ଯାଇକି ଏକ୍ସ କୁ ହରିବ, ମାନେ ଏକ୍ସ ବାଇ ଏକ୍ସ। କାଟିଦିଅ, କେତେ ପାଇଲେ ଆମେ? ମାନେ ଏକ୍ସ ଇକ୍ୱାଲ ଟୁ ଆମେ ପାଇଲେ 1। ତାହେଲେ ମନେ ରଖ, 1 ଇକ୍ୱାଲ ଟୁ ଯାହା ହବ, 1 ଯାହା ହବ, 1 ର ବର୍ଗ ମଧ୍ୟ କଣ ହବ? ସେଇଆ ହବ। 1 ର ବର୍ଗ ମାନେ କେତେ? ସେଇ 1 ହବ। ହେଲା, ଖାଲି ଏକ ଆସିବ, ମାଇନସ 1 ସମାନ ହବନି। ମାଇନସ 1 ଯାହା କଣ ମାଇନସ 1 ବର୍ଗ ସେଇ କି? ମାଇନସ 1 ବର୍ଗ, ମାଇନସ 1 ଦୁଇଥର ଗଲେ ଆମେ କଣ ପାଇବା? ମାଇନସ 1 ଇକ୍ୱାଲ ଟୁ, ଏଠି ମାଇନସ 1 ବର୍ଗ ମାନେ କଣ ହେଇଯାଉଛି? ପ୍ଲସ 1 ହେଇଯାଉଛି, ମାନେ ସମାନ ହଉନି। ଆମେ ଏଠି କଣ ଦେବା? Not equal ଚିହ୍ନ ଦେବା। ବୁଝିହେଲା? ମାଇନସ 1 ଯାହା କଣ ପ୍ଲସ 1 ସେଇ କି? ତ ଆମେ ଯେମିତି 1 ପାଇଲେ, 1 ଟା ତାର 1 ତାର ବର୍ଗ ସଂଖ୍ୟା ସମାନ, ସେମିତି ଆଉ ଗୋଟେ ସଂଖ୍ୟା କଣ ହେଇପାରିବ?
ଜିରୋ।
ଜିରୋ ହେଇପାରିବ। ମାନେ ଜିରୋଟା ବି ତାର କଣ ଜିରୋ ସହିତ, ଜିରୋର ବର୍ଗ ସହିତ ସମାନ। ଜିରୋ ଯାହା ଜିରୋର ବର୍ଗ କଣ? ଜିରୋ ଯଦି ବର୍ଗ କରିବା ସେ ଜିରୋ ହିଁ ଆସିବ। ତ ଏଇଟା ପାଇଁ ଆମେ କଣ କରିବା, ଆମକୁ କଣ କରିବାକୁ ପଡିବ ନା ଦ୍ୱିଘାତ ସମୀକରଣ ସୂତ୍ର ପ୍ରୟୋଗ କରିବାକୁ ପଡିବ। ସେ ପ୍ରଶ୍ନରେ କହିଛି କି ସଂଖ୍ୟାଟା ତାର ବର୍ଗ ସଂଖ୍ୟା ସମାନ, ମାନେ ଏକ୍ସ ସ୍କୋୟାର ସମାନ ଏକ୍ସ ହବ। ତାକୁ ଯଦି ମୁଁ ସମାଧାନ କରିବି, ଆମେ ପାଇବା ଏକ୍ସ ସ୍କୋୟାର, ଏ ପ୍ଲସ ଏକ୍ସ ଟା ଏପଟକୁ ଆସିବ ଭାରି। ଏଇ ଯୋଉ ଏକ୍ସ ଅଛି କଣ ଏଇ ପ୍ଲସ ଏକ୍ସ ଟା ସମାନ ବାମ ପାର୍ଶ୍ୱକୁ ଆସିବ ଭାରି, ମାଇନସ ଏକ୍ସ ଇକ୍ୱାଲ ଟୁ 0। ଏଇଟା ହେଇଗଲା ଆମର ସମୀକରଣ x square minus x equal to 0। କାରଣ ସେ କହିଛି ପ୍ରଶ୍ନରେ କି ଗୋଟିଏ ସଂଖ୍ୟା ତା ବର୍ଗ ସଂଖ୍ୟା ସମାନ, ମାନେ ଏକ୍ସ ଟା ତାର ବର୍ଗ ମାନେ କଣ? ଏକ୍ସ ର ବର୍ଗ ହଉଛି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ସମାନ ଏକ୍ସ ହେଲା। ତାର ଏକ୍ସ ବାମ ପଟକୁ ଆସିଲେ, ବାମ ପାର୍ଶ୍ୱକୁ ଆସିଲେ ସମାନ, ସେଟା ହବ ମାଇନସ ଏକ୍ସ ସମାନ 0। ତ ଆମେ କଣ କରିବା ନା ଏଠାରେ ଏ ଇକ୍ୱାଲ ଟୁ କେତେ? 1, b equal to -1, ଆଉ ସି ଇକ୍ୱାଲ ଟୁ କିଛି ନାହିଁ, ମାନେ ଜିରୋ, ସି ର ମୂଲ୍ୟ।
minus
ବୁଝିଲା? ତ ଆମେ ଦ୍ୱିଘାତ ସମୀକରଣ ଜାଣିଛେ କଣ? X equal to minus b plus or minus b square minus 4ac ର root over by 2a। ତ ଆମେ ଆଡ଼େଇବା ମନ, ଏଠି କଣ ଅଛି? ବି ର ମୂଲ୍ୟ ମାଇନସ ଅଛି, ମୁଁ ମାଇନସ ଦେଇ ଦଉଛି। ବି ଜାଗାରେ ଲେଖିବି କେତେ?
Minus.
Minus 1 plus or minus b square ମାନେ ମାଇନସ 1 ର ସ୍କୋୟାର ମାଇନସ 4 ଇଣ୍ଟୁ ଏ ର ମୂଲ୍ୟ 1 ଇଣ୍ଟୁ ସି ର ମୂଲ୍ୟ 0 ବାଇ 2a, 2 into ଏ ର ମୂଲ୍ୟ 1। ବୁଝିଲ? ତ ଆକୁ ଆମେ ସମାଧାନ କରିବା। ମାଇନସ କୁ ମାଇନସ ଗୁଣ ଆମର ପ୍ଲସ 1 ହେଇଗଲା, ପ୍ଲସ ଅର ମାଇନସ, ଦେଖ ଏଠି ମାଇନସ 1 ବର୍ଗ କେତେ? Plus 1 minus 4 into 1 into 0, 0 ଗୁଣିଲେ କଣ 0 ହିଁ ହେଇଯିବ ନା? ମାଇନସ 4 ଇଣ୍ଟୁ 1 ଇଣ୍ଟୁ କଣ ହେଇଯିବ? ତ ମୂଲ୍ୟ 0 ହେଇଯିବ। ତ ମୁଁ ଲେଖୁନି ଏଠି ମାଇନସ 0, ତ ଏଠି 1 ରଖିଥିଲେ ସେମିତି, ବାଇ 2 କେ 2। ଏଠି 1 କେମିତି ହେଲା ବୁଝିଲା? ମାଇନସ 1 ବର୍ଗ 1 ହେଇଗଲା, ମାଇନସ 4 ଇଣ୍ଟୁ 1 ଇଣ୍ଟୁ 0 3, ମାଇନସ 4 1, ମାଇନସ 4 କୁ 1 ଗୁଣିଲେ ମାଇନସ 4, ମାଇନସ 4 କୁ 0 ରେ ଗୁଣିଲେ 0। ତ ପ୍ଲସ ମାଇନସ ଯୋଉ ରୁଟ୍ ଓଭର 1 ରହିଲା, ତା ଜାଗାରେ ଆମେ ଲେଖିପାରିବା କଣ? ପ୍ଲସ ଅର ମାଇନସ 1 ଲେଖିପାରିବା। 1 ର ବର୍ଗମୂଳ କଣ ହବ? 1 ହବ, ପ୍ଲସ 1 ହବ, ମାଇନସ 1 ବି ହବ। ସେଥିପାଇଁ ଆମେ ପ୍ଲସ ଆଉ ମାଇନସ ଦଉଛେ। ତ ଏକ୍ସ ର ଆମେ ଦିଟା ମୂଲ୍ୟ ପାଇବା, ଗୋଟେ ପ୍ଲସ ନେଇକି, ଗୋଟେ ମାଇନସ ନେଇକି, ହେଲା। ଯଦି ମୁଁ ପ୍ଲସ ନେଇକି ଆଡ଼େଇବି, 1 ପ୍ଲସ 1 ବାଇ 2 ସମାନ 2 ବାଇ 2, ଆମେ କେତେ ପାଇବା? 1 ପାଇବା। ଆଉ ଗୋଟେ ମାଇନସ ନେଇକି ଆଡ଼େଇବି, 1 ମାଇନସ 1 ବାଇ 2 ସମାନ 0 ବାଇ 2। କେତେ ପାଇଲେ ଆମେ? 0 ପାଇଲେ ସମାନ। ବୁଝିଲା? 0 ବାଇ 2 ମାନେ କେତେ? 0। ବୁଝିଲା? ତ ଗୋଟେ ହବ 1, ଆଉ ଗୋଟେ ହବ କଣ? ଆଉ ଗୋଟେ ହବ 0। ଏଇ ଦୁଇଟି ହବ କଣ? ତାର ବର୍ଗ ସାଙ୍ଗେ ସମାନ। 1 ଯାହା 1 ବର୍ଗ ସେଇଆ, 0 ଯାହା 0 ର ବର୍ଗ ସେଇଆ। ଆମେ ଦିଟା ମୂଲ୍ୟ ପାଉଛେ, ଗୋଟେ ଆଲଫା ନେଇକି ଆଡ଼ିବା, ପ୍ଲସ ନେଇକି ଆଡ଼େଇ ଦେବା, ଆଲଫାର ମୂଲ୍ୟ 1 ହେଲା, ବିଟାର ମୂଲ୍ୟ 0 ହେଲା। ଦ୍ୱିଘାତ ସମୀକରଣ ଦୁଇଟି ମୂଲ୍ୟ ଥାଏ, ତ ଦୁଇଟି ସଂଖ୍ୟା ଆମେ ପାଇବା, ଗୋଟେ 1, ଗୋଟେ 0। ତ ବର୍ତ୍ତମାନ ଆମେ ଅନୁଶୀଳନୀ 2B ର 1 ନମ୍ବର ଭି ର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଅଛି, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s equal to n whole into n plus 1 by 2। ଯଦି s equal to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କରିବା। ଆମେ ଖାଲି ଦ୍ୱିଘାତ ସମୀକରଣକୁ ଏଠାରେ କଣ କରୁଛେ? ଗଠନ କରୁଛେ। ସେ କହିଦେଇଛି s equal to କଣ? N whole into n plus 1 by 2। ପୁଣି କହିଛି s equal to 120 ହେଲା। S କହିଛି s equal to 120। ପୁଣି s ର ମୂଲ୍ୟ ଆମକୁ ଦେଇଦେଇଛି। S ଜାଗାରେ ଆମେ କଣ ଲେଖିପାରିବା? N whole into n plus 1 by 2 ଲେଖିପାରିବା ନା ଲେଖିପାରିବାନି? N whole into n plus 1 by 2 କାହା ଜାଗାରେ ଲେଖିଲି ମୁଁ? S ଜାଗାରେ ଲେଖିଲି। ସେଠି s ଦେଇଛି, ସମାନ s ସମାନ ଦେଇଛି, ଇକ୍ୱାଲ ଟୁ 120। ତ ବର୍ତ୍ତମାନ ଆମେ କଣ କରିବା ନା n whole into n plus 1 କୁ କଣ କରିବା? ଗୁଣିବା। ଗୁଣ, n କୁ n ଗୁଣିଲେ ପ୍ଲସ n କୁ 1 ଗୁଣିଲେ ବାଇ 2, 2 ପାଇଲେ ନା ନାଇଁ? ଇକ୍ୱାଲ ଟୁ 120।
ତ ବର୍ତ୍ତମାନ ଆମେ କଣ କରିବା ନା ବଜ୍ର ଗୁଣନ କରିବା। 120 ତଳେ କିଛି ନାହିଁ, ମାନେ 1 ଅଛି। ବଜ୍ର ଗୁଣନ କଲେ ଆମେ ପାଇବା n square plus 1 କୁ ଯଦି ମୁଁ 1 ସହିତ ଗୁଣିବି, ମୁଁ ପାଇବି n square plus n equal to 120 କୁ 2ରେ ଗୁଣ, ଆମେ ପାଇବା 240। ଏଟାକୁ ସମାନ ବାମ ପାର୍ଶ୍ୱକୁ ଆଣିଲା ହରି ଆମେ ପାଇଗଲେ ଦ୍ୱିଘାତ ସମୀକରଣ, n square plus n minus 240 ସମାନ 0। ତ ବର୍ତ୍ତମାନ ଆମେ ଅନୁଶୀଳନୀ 2 1 ନମ୍ବର ଭିଆଇ ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ଅଛି, root x plus x equal 6 କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ସେ ଆମକୁ ପ୍ରଶ୍ନରେ ଦେଇଦେଇଛି କଣ? Root x plus x equal to 6। ତ ପ୍ରଥମେ ଆମେ କଣ କରିବା ନା ରୁଟ୍ ଏକ୍ସ ସେମିତି ରହିବ, ଏ ପ୍ଲସ୍ ଏକ୍ସ କୁ ସମାନ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ସମାନ 6 ମାଇନସ୍ ଏକ୍ସ। ପ୍ଲସ୍ ଏକ୍ସ ଟା ସମାନ ଦକ୍ଷିଣ ପାର୍ଶ୍ୱକୁ ଗଲେ କଣ ହେଲା? ମାଇନସ୍ ଏକ୍ସ ହେଇଗଲା। ତ ଦେଖ, ଏଠି ଆମର ଯୋଉ ରୁଟ୍ ଏକ୍ସ ଅଛି, ଆମେ ଉଭୟ ପାର୍ଶ୍ୱରେ ସମାନ କାମ କରିପାରିବା। ସମୀକରଣର ଉଭୟ ପାର୍ଶ୍ୱରେ ଆମେ ସମାନ କାମ କରିପାରିବା, ସମାନ ଜିନିଷ ଗୁଣି ପାରିବା, ସମାନ ଜିନିଷ ମିଶେଇ ପାରିବା, ସମାନ ଜିନିଷ ଫେଡ଼ି ପାରିବା, ସମାନ ଜିନିଷ ହରି ପାରିବା। ମୁଁ ଉଭୟ ପାର୍ଶ୍ୱର ବର୍ଗ ନେଇଯିବି ନା, ବାମ ପାର୍ଶ୍ୱରେ ବି ବର୍ଗ ନେବି, ଦକ୍ଷିଣ ପାର୍ଶ୍ୱରେ ବି ଉଭୟ ପାର୍ଶ୍ୱରେ ମୁଁ ସମାନ କାମ କଲି, ତ ମୋର ସମୀକରଣରେ କୌଣସି ମୂଲ୍ୟର ପରିବର୍ତ୍ତନ ଘଟିବ ନାହିଁ।
ବର୍ଗ ନେବେ।
କିମ୍ବା ଆମେ ଜାଣିଛେ ବର୍ଗମୂଳ ଉଠିଲେ କଣ ହବ? ରୁଟ୍ ଓଭର ହବ ପି ଥିବ ଇକ୍ୱାଲ ଟୁ 2, ତାହେଲେ ପି ହେଇଯିବ କଣ? 2 ର ବର୍ଗ ହେଲା। ତ ବର୍ଗମୂଳ ଉଠିଲେ ସେପଟେ କଣ ହବ? ବର୍ଗ ହୁଏ। ବର୍ଗ ଉଠିଲେ ବର୍ଗମୂଳ ହୁଏ। ଏଇଟା ବି ଆମେ ଏମିତି ଡାଇରେକ୍ଟ କରିକି ବି ଆମେ କରିପାରିବା। ମନେକର ଏଠି ମୁଁ ବର୍ଗମୂଳ ଉଠେଇଦେବି, ମୋର ହେଇଯିବ x equal to 6 minus x ର ସ୍କୋୟାର। ତ ଏମିତି ବି କଲେ ଚଳିବ, କିମ୍ବା ଏମିତି ବି ଆମେ କରିପାରିବା, ଉଭୟ ପାର୍ଶ୍ୱରେ ସମାନ କାମ କରିବା। ଏପଟେ ବି ମୁଁ ବର୍ଗ ନେଲି, ଏପଟେ ବି ବର୍ଗ ନେଲି। ଏମିତି କରିକି ଇଏ ଯାହା ଡାଇରେକ୍ଟ ବର୍ଗମୂଳ ଉଠେଇ କଲେ ଯାହା, ଏମିତି କଲେ ବି ସେ ସେମ୍ ଜିନିଷ ଆମେ ପାଇବା। ତ ଏଠି ଦେଖ, ରୁଟ୍ ଏକ୍ସ ର ବର୍ଗ କଣ ହେଇଯିବ? ଖାଲି ଏକ୍ସ ହେଇଯିବ। ଯେମିତି ଆମର ରୁଟ୍ ଟୁ, ରୁଟ୍ ଟୁ ର ବର୍ଗ କଣ ହବ? ରୁଟ୍ ଟୁ ଗୁଣନ ରୁଟ୍ ଟୁ ସମାନ ଆମେ କେତେ ପାଇବା? ଟୁ ପାଇବା। ରୁଟ୍ ଟୁ କୁ ରୁଟ୍ ଟୁ ରେ ଗୁଣିଲେ ଟୁ, ଟୁ କୁ ଗୁଣିଲେ ଫୋର, ଫୋର ବର୍ଗମୂଳ କେତେ ହବ? ଟୁ ହବ। ବୁଝି ହଉଛି? ତର ଏପଟେ ରୁଟ୍ ଏକ୍ସ ର ବର୍ଗ କେତେ ହେଇଗଲା?
X।
Route X ର ବର୍ଗ ଏକ୍ସ ହେଇଗଲା। ଏ ଯୋଉ ସିକ୍ସ ମାଇନସ୍ ଏକ୍ସ ର ବର୍ଗ କଣ କରିବା ନା ଆମେ ଆକୁ ଆଡେଇବା, ଯୋଉ ସୂତ୍ର ଆମର ଏ ମାଇନସ୍ ବି ର ହୋଲ ସ୍କୋୟାର ରୂପେ ଆମେ ପ୍ରକାଶ କରିବା। ମାନେ ଏ ଜାଗାରେ 6 ଅଛି, a square minus two into a ଜାଗାରେ 6 ଅଛି, ଇଣ୍ଟୁ ବି, ବି ଜାଗାରେ ଏକ୍ସ ଅଛି, minus two a b plus b square। ସୂତ୍ର ଏଇଟା ମୁଁ କଲି ହେଲା, ଏ ମାଇନସ୍ ବି ର whole square, a square minus two a b plus b square। ଏ ଜାଗାରେ ଅଛି ସିକ୍ସ, ବି ଜାଗାରେ ଅଛି ଏକ୍ସ। ତ ଏଇଟା ଆମେ ପାଇବା କଣ? ଏକ୍ସ ରହିଲା, ସମାନ 6 ର ବର୍ଗ 36 ମାଇନସ୍ କଣ? 201 12 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର। ବୁଝିହେଲା? ତ ଏପଟେ କଣ କରିବି? ଏଇ ପ୍ଲସ୍ ଏକ୍ସ କୁ ସମାନ ଦକ୍ଷିଣ ପାର୍ଶ୍ୱକୁ ନେଇଯାଉଛି, ଏପଟେ ଜିରୋ ରହିବ ବାମ ପାର୍ଶ୍ୱରେ। ଆଉ ଏପଟେ ଆଉ କିଛି ସଜାଇକି ଏକାଥରେ ଲେଖିଦେବା, ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ। ଏଠି ମାଇନସ୍ 12 ଏକ୍ସ ରଖିଦେଲି, ଯେମିତି ସମାନ ଦକ୍ଷିଣ ପାର୍ଶ୍ୱରେ ଅଛି ହେଲା, ପ୍ଲସ୍ 36। ଏଇ ଯୋଉ ପ୍ଲସ୍ ଏକ୍ସ ଥିଲା ସେପଟକୁ ନେଇଯାଅ, ମାଇନସ୍ ଏକ୍ସ ହେଇଯିବ ସେପଟକୁ ନେଇଗଲେ। ତ ଜିରୋ ସମାନ ଏକ୍ସ ସ୍କୋୟାର ସେମିତି ରହିଲା, ମାଇନସ୍ 12 ଏକ୍ସ ମାଇନସ୍ ଏକ୍ସ ଏ ଯୋଉ ମାଇନସ୍ 13 ଏକ୍ସ ପ୍ଲସ୍ 36। ତ ଆମେ ପାଇଲେ ଏକ୍ସ ସ୍କୋୟାର ମାଇନସ୍ 13 x plus 36 equal to 0। X square minus 13 x plus 36 equal to 0। ଏଇଟା ହେଉଛି ମୋର କଣ? ଦୁଇ ଘାତ ସମୀକରଣ। ତ ବର୍ତ୍ତମାନ ଆମେ ଅନୁଶୀଳନୀ 2 ବିରେ 1 ନମ୍ବର ବି ଡବଲ ଆଇର ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ଅଛି, x plus 9 root over plus 3 equal to x କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ତ ଆମକୁ ଦେଇଛି କଣ? ଏକ୍ସ ପ୍ଲସ୍ 9 ର ରୁଟ୍ ଓଭର ପ୍ଲସ୍ 3 ସମାନ ଏକ୍ସ। ତ ଆମେ କଣ କରିବା ନା ଯେ x 9 equal to x minus 3। ତ ଦେଖ, ଏଠି ଏକ୍ସ ପ୍ଲସ୍ 9 ଅଛି, ସେମିତି ଆମେ କଣ ଉଭୟ ପାର୍ଶ୍ୱର ବର୍ଗ ନେବା, କିମ୍ବା ଏପଟେ ଯଦି ମୁଁ ବର୍ଗମୂଳ ଉଠେଇଦେବି, ସେପଟେ ହେଇଯିବ ଏକ୍ସ ମାଇନସ୍ 3 ର ବର୍ଗ। ବୁଝି ହଉଛି? ହେଲା। ତ ଆମେ କଣ କରିବା ନା x plus 9 equal to ଯୋଉ ଏକ୍ସ ମାଇନସ୍ 3 ଅଛି, ତାର କଣ କରିବା? ବର୍ଗ ନେବା ବା a minus b whole square ସୂତ୍ର ରୂପେ ପ୍ରକାଶ କରିବା। ମାନେ x square minus 2 into a into b plus b square। B ଜାଗାରେ 3 ଅଛି, ମାଇନସ୍ 3 ନାହିଁ ହେଲା। ଏ ମାଇନସ୍ ବି ର ହୋଲ ସ୍କୋୟାର ଯେମିତି a square minus 2 a b plus b square। ତାର ମୂଲ୍ୟ ଆମେ ଆଡ଼େଇବା, x plus 9 equal to x ର ବର୍ଗ ହେଉଛି x square minus 2 into x into 3 କେତେ ହେଇଯିବ? ମାଇନସ୍ 6 ଏକ୍ସ ପ୍ଲସ୍ 3 ବର୍ଗ 9। ତ ବର୍ତ୍ତମାନ ଆମେ ଗୋଟେ ପାର୍ଶ୍ୱକୁ ସବୁ ଆଣିବା। ଏକ୍ସ ପ୍ଲସ୍ 9 ସେପଟକୁ ନେଇଯାଅ, ଏପଟେ ଜିରୋ ରହିବ ସମାନ ବାମ ପାର୍ଶ୍ୱରେ, x square minus 6 x plus 9। ଦେଖ, ଏ ଯୋଉ ଏକ୍ସ ପ୍ଲସ୍ 9 ଅଛି, ମୁଁ ସମାନ ଦକ୍ଷିଣ ପାର୍ଶ୍ୱକୁ ନେଇଯାଉଛି, ବାମ ପାର୍ଶ୍ୱରେ ଜିରୋ ରହିଲା। ସେପଟକୁ ଗଲେ କଣ ହବ? ପ୍ଲସ୍ ଏକ୍ସଟା ହବ ମାଇନସ୍ ଏକ୍ସ, ପ୍ଲସ୍ 9ଟା ହବ ମାଇନସ୍ 9। ତ ଆମେ ପାଇବା କେତେ? ଜିରୋ ସମାନ ଏକ୍ସ ସ୍କୋୟାର ସେମିତି ରହିଲା, minus 6 x minus x ଏଇ ଯୋଉ minus 7 x, plus 9 minus 9 କଣ ହେଲା?
7 x।
କଟିଗଲା।
ଆମେ ପାଇଲେ କ'ଣ ଦ୍ୱିଘାତ ସମୀକରଣ? X square minus 7x equal to 0 ହେଲା। 0 equal to x square minus 7x ବା x square minus 7x equal to 0। ଏଇଟା ହେଇଗଲା ଆମର କ'ଣ? ଦ୍ୱିଘାତ ସମୀକରଣ। ତ ବର୍ତ୍ତମାନ ଆମେ ଅନୁଶୀଳନୀ 2 ବି ର 1 ନମ୍ବର VIII ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ଅଛି x minus 2 root x minus 6 equal 0 ସମୀକରଣକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କର। ତ ଆମ ପାଖେ ଅଛି x minus 2 root x minus 6 equal to 0। ମୁଁ କ'ଣ କରିବି ନା x minus 6 ଯେମିତି ଅଛି ସେମିତି ରଖିବି ସମାନ ବାମ ପାର୍ଶ୍ୱରେ, ମାଇନସ୍ 2 ରୁଟ୍ ଏକ୍ସ ଅଛି, ମୁଁ ନେଇଯିବି ଦକ୍ଷିଣ ପାର୍ଶ୍ୱକୁ, ସେଟା ହେଇଯିବ ପ୍ଲସ୍ 2 ରୁଟ୍ ଏକ୍ସ। ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା ନା ଆମେ ଉଭୟ ପାର୍ଶ୍ୱର ବର୍ଗ ନେବା। ଏକ୍ସ ମାଇନସ୍ 6 ଏପଟେ ମୁଁ ବର୍ଗ ନେଲି, ସେମିତି ଏପଟେ ନେବା 2 ରୁଟ୍ ଏକ୍ସ ର ବର୍ଗ। ତ ବର୍ତ୍ତମାନ ଦେଖ, ଏଇଟାକୁ ଆମେ ସଜେଇବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ରୂପେ। ତ ଏଇଟା ହେଇଯିବ a square minus 2 into a into b plus b square equal to, ଏପଟେ ଦେଖ, 2 ର ବର୍ଗ ମାନେ କେତେ? 4 ଇଣ୍ଟୁ ରୁଟ୍ ଏକ୍ସ ର ବର୍ଗ ମାନେ କ'ଣ? ଏକ୍ସ। ଏପଟେ ହେଇଯିବ 4 ଏକ୍ସ ବା 4 ଇଣ୍ଟୁ ଏକ୍ସ ହେଇଯିବ। ତ ଏକୁ ସମାଧାନ କରେ, ଏଇଟା ହବ ଏକ୍ସ ସ୍କୋୟାର ମାଇନସ୍ 6 ଦୁଗୁଣେ 12 ଏକ୍ସ ପ୍ଲସ୍ 36 ଇକ୍ୱାଲ ଟୁ ଏପଟେ ହେଲା କେତେ? 4 ଏକ୍ସ। 4 ଏକ୍ସ ଟାକୁ ସମାନର ବାମ ପାର୍ଶ୍ୱକୁ ଆଣ ହରି। ଏକ୍ସ ସ୍କୋୟାର ମାଇନସ୍ 12 x plus 36 minus 4 x equal to 0। ତ ଏଠି ଆମର କ'ଣ ଅଛି? ଏକ୍ସ ସ୍କୋୟାର, ଦେଖ, 12 ଆଉ 4 ମାଇନସ୍ 12, ମାଇନସ୍ କେତେ ହେଇଯିବ? ମାଇନସ୍ 16 ଏକ୍ସ ପ୍ଲସ୍ 36 ଇକ୍ୱାଲ ଟୁ 0। ଏଇଟା ହେଇଗଲା ଆମର କ'ଣ? ଦୁଇ ଘାତ ସମୀକରଣ।